ଦେଇକି ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଏବେ ତିଆରି କରିବା ଅତି ସହଜରେ ମାଲପୁଆ। ଚାଲନ୍ତୁ ଏବେ ସାମଗ୍ରୀ: 2 କପ୍ ଅଟା, 2 କପ୍ ଅଟା, ସୁଜି 1 କପ୍, ଲୁଣ ହାଫ୍ ଟେବୁଲ୍ ସ୍ପୁନ୍, ଚିନି 2 ଚାମଚ, ଅମୁଲ ପକାଇ ତାକୁ ଭଲ ଭାବରେ ଗୋଳାଇବା। ଗୁଜୁରାତି ଗୁଣ୍ଡ ଭଲ ଭାବରେ ଗୋଳାଇବା। ଗରମ କ୍ଷୀର, ହାଲକା ଗରମ କ୍ଷୀର ଅଳ୍ପ ଅଳ୍ପ କରି ଗୋଳାଇବା। ମିଲ୍କ ମେଡ଼ ଏବେ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଭଲ ଭାବରେ ଗୋଳାଇ ତାକୁ 5ରୁ 10 ମିନିଟ୍ ଘୋଡ଼େଇ ରଖିଦେବା। ଚାଲନ୍ତୁ ଏବେ ମାଲପୁଆ ପାଇଁ ଶିରା ପ୍ରସ୍ତୁତ କରିବା। 2 କପ୍ ପାଣି, ଚିନି 2 କପ୍, ଶିରା ହେବା ଯାଏ ଆକୁ ଭଲ ଭାବରେ ଗୋଳାଇବା। 10 ମିନିଟ୍ ହେଇଗଲା, ଟିକେ ବହଳିଆ ଆସିଯାଇଛି। ଟିକେ କ୍ଷୀର ପକାଇ ତାକୁ ଗୋଳେଇବା। ଏବେ ମାଲପୁଆ ପାଇଁ କଡ଼େଇ ବସେଇଲି। କଡ଼େଇ ଗରମ ହେଲା, ତାପରେ ତେଲ ଛାଣିବା ପାଇଁ ତେଲ ପକାଇବା। ଶିରା ଆଉ କିଛି ସମୟ ପରେ ହେଇଯିବ ଶିରା। ତେଲ ତାତିଗଲାଣି, ତାପରେ ପକାଇବା। ଆଉ 5 ମିନିଟ୍ ପରେ ଶିରା ପ୍ରସ୍ତୁତ ହେଇଯିବ। ଶିରା ହେଇଗଲାଣି। ମାଲପୁଆ ଏଥର ଶିରାରେ ପକାଇବା, ଟିକେ ଉଷୁମ ଥିବା। ଶିରାରେ 5ରୁ 10 ମିନିଟ୍ ପଡ଼ିକିରି ରହିବ। 10 ମିନିଟ୍ ପରେ ମାଲପୁଆ ଗୁଡ଼ିକ କାଢ଼ିଦେବେ। ଅତି ସହଜରେ ଆପଣଙ୍କ ପାଇଁ ହେଇଗଲା ମାଲପୁଆ।